ଏପଟେ ବା ଜାଣିପାରୁ ଗାଡ଼ି କୁଆଡ଼େ ଯାଉଛି। ଫେର କଟକ ଯିବା।
କ'ଣ ଖାଇବା ମିଳେ ସେ ଜାଣିବା ଦରକାର ନା ନାଇଁ ଲୋକ?
ହ୍ୟାଲୋ ଏଭ୍ରିୱାନ୍, ମୁଁ ଅନିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜୟଶ୍ରୀ ଅନିତାକୁ। ଆଜି ମୁଁ ଆଉ ଗୋଟେ ଟ୍ରାଭେଲ୍ ବ୍ଲଗ୍ ନେଇ ଆସିଛି। ଗୋଟିଏ ନୂଆ ପ୍ଲେସ୍, ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ଗୋଟେ ନୂଆ ସ୍ଥାନକୁ ଆସିଛି ବହୁତ କିଛି ଏକ୍ସପ୍ଲୋର୍ କରିବାକୁ, ଆଉ ଆପଣମାନଙ୍କ ସହିତ ମୁଁ ଆଜି ସବୁକିଛି ସେୟାର କରିବି। ପ୍ରକୃତି କେବେ ଶାନ୍ତ ତ କେବେ ବିଭତ୍ସ, ସାଇତିଛି ସେ ଅନେକ ସାହିତ୍ୟ। ଏଇ ପ୍ରକୃତିରୁ ସୃଷ୍ଟି ଗୋଦାବରୀଶ ମିଶ୍ରଙ୍କ କାଳିଜାଇରେ ସନ୍ଧ୍ୟା ଅବା ଗଙ୍ଗାଧର ମେହେରଙ୍କ ଖଦେ ତୋର କ୍ଷେତ। ଧରି ରଖିଛି ସେ କେତେ ଆକର୍ଷଣୀୟ ଉପାଦାନ, ସୁନ୍ଦରୀ ତରୁଣୀ ସାଜିଛି ବକ୍ଷେ ଧରି କାନନ। ହଁ ଆଜ୍ଞା, ସେମିତି ଏକ ସୁନ୍ଦରୀ ତରୁଣୀ ପାଖକୁ ମୁଁ ଆଉ ମୋର ସାଙ୍ଗମାନେ ଛୁଟି ଆସିଛୁ ତାକୁ ଟିକେ ବହୁତ ପାଖରୁ ଦେଖିବାକୁ। ଆମେ ଆସି ପହଞ୍ଚି ଯାଇଛୁ ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀରେ, ଯାହାକୁ ସାତକୋଶିଆ ଟାଇଗର ରିଜର୍ଭ ବି ଆପଣମାନେ କହିପାରିବେ। ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଙ୍ଚୁଆରୀ ଓଡ଼ିଶାର ବଡ଼ ନଦୀ ମହାନଦୀ କୂଳରେ ଅବସ୍ଥିତ। ଏହା ପ୍ରାୟ 795 କିଲୋମିଟର ପର୍ଯ୍ୟନ୍ତ ବିସ୍ତୃତ। କଟକରୁ ମାତ୍ର 128 କିଲୋମିଟର, ଭୁବନେଶ୍ୱରରୁ 140 କିଲୋମିଟର ଦୂରରେ ଅବସ୍ଥିତ। ଆମେ ଆଠଗଡ଼ ଦେଇ ଆସିଛୁ। ଆମେ ଏବେ ମୁଣ୍ଡୁଳି ବ୍ରିଜ୍ ଦେଇ ଯାଉଛୁ, ଆପଣମାନେ ଦେଖିପାରୁଥିବେ। ଏହି ସ୍ଥାନଟି ତିନୋଟି ଜିଲ୍ଲାର ମିଳନସ୍ଥଳ, ଅନୁଗୁଳ, ବୌଦ୍ଧ ଏବଂ ନୟାଗଡ଼। ସାତକୋଶିଆ ଟାଇଗର ରିଜର୍ଭର ଚେକ୍ ଗେଟ୍ରେ ଏଣ୍ଟ୍ରି ଫି ପଡ଼େ ଜଣଙ୍କା 40 ଟଙ୍କା ଲେଖାଏଁ। ତ ସାତକୋଶିଆରୁ ଟିକରପଡ଼ାକୁ ଭିତରକୁ ଆରାଉଣ୍ଡ 45 କିଲୋମିଟର। ରାସ୍ତା ବହୁତ ବଢ଼ିଆ, କିନ୍ତୁ ଭଲ ରାସ୍ତା ଭାବି କେବେ ବି ସ୍ପିଡ଼ରେ ଡ୍ରାଇଭ୍ କରିବେନି, କାରଣ ଆକ୍ସିଡେଣ୍ଟ ହେବାର ଚାନ୍ସ ବହୁତ ଅଛି। ଆମେ ଯିବା ସମୟରେ ଦୁଇଟା ଆକ୍ସିଡେଣ୍ଟ ଅଲରେଡ଼ି ଦେଖିଛୁ। ତ ଦୟାକରି ସେ ଭୁଲ କେବେ ବି କରିବେନି, ଧୀରେ ଗାଡ଼ି ଚଲେଇବେ। ଆମେ ଯାଇ ପହଞ୍ଚିଲା ବେଳକୁ ଅଲରେଡ଼ି 1 ବାଜି ଯାଇଥିଲା। ତ ଆମେ ସିଧା ଯାଇ ସେଠି ଲଞ୍ଚ କରିଥିଲୁ। ଆପଣମାନେ ଦେଖିପାରୁଥିବେ ହୋଟେଲର ନାଁ। ତ ଏଇଠି ଗୋଟିଏ ମାତ୍ର ହୋଟେଲ ଅଛି। ଆପଣମାନେ ଫିସ୍, ଚିକେନ୍ ଯାହା ବି ଅର୍ଡ଼ର କରିବେ, ଏଠି ପାଇପାରିବେ ସବୁକିଛି। ତ ହାଇଜେନିକ୍ ଥିଲା ଆଉ ଖାଇବା ବି ବହୁତ ଭଲ ଥିଲା। ତ ଆମକୁ ବହୁତ ଭଲ ଲାଗିଲା, ସାଟିସ୍ଫାଏ ଲାଗିଲା ଖାଇବା ଆକ୍ଚୁଆଲି। ଟିକରପଡ଼ା ଭିତରକୁ ଏଣ୍ଟ୍ରି ଫି ଜଣଙ୍କା 5 ଟଙ୍କା ଲେଖାଏଁ ପଡ଼େ। ଏଠି ଟଏଲେଟ୍, ଡ୍ରିଙ୍କିଂ ୱାଟର ସବୁ କିଛି ଆଭେଲେବୁଲ୍ ଅଛି ଆଉ ହାଇଜେନିକ୍ ମଧ୍ୟ ଅଛି। ଲେଫ୍ଟ ସାଇଡ଼୍ରେ ରୁମ୍ ଅଛି, ଯେଉଁମାନେ ରହିବାକୁ ଚାହୁଁଥିବେ ସେମାନଙ୍କ ପାଇଁ। ଆଉ ରାଇଟ୍ ସାଇଡ଼୍ରେ ୱାଚ୍ ଟାୱାର ଅଛି। ପୁରା ଭ୍ୟୁକୁ ଆପଣମାନେ ଏଇଠୁ ଏନ୍ଜୟ କରିପାରିବେ। ତା ସହିତ କିଛି ଆଡ଼ଭେଞ୍ଚରିୟସ୍ ସ୍ପୋର୍ଟସ୍ ମଧ୍ୟ ଅଛି, ବୋଥ୍ ଚାଇଲ୍ଡ ଆଉ ଆଡଲ୍ଟମାନଙ୍କ ପାଇଁ। ଆପଣମାନେ ତାକୁ ମଧ୍ୟ ଏନ୍ଜୟ କରିପାରିବେ। ଆଉ ହଁ, ଭଲ ଭାବେ ମନେ ରଖିବେ ଟିକରପଡ଼ା ଆସିବା ପୂର୍ବରୁ କି ମଣ୍ଡେରେ ଏଇ ସ୍ଥାନ ପର୍ଯ୍ୟଟକମାନଙ୍କ ପାଇଁ ବନ୍ଦ ରହେ।
ଏଇଠି ଆମର ଦୁଇ ନାରୀ ନେତ୍ରୀ ପଦାର୍ପଣ କରୁଛନ୍ତି। ଦେଖିବା ତାଙ୍କର ପ୍ରଦର୍ଶନ ଦର୍ଶକଙ୍କୁ କେତେ ଭଲ ଲାଗୁଛି।
ଫଟୋଟା ଉଠେଇନି ତାଙ୍କ ଫୋନରେ। ଓହୋ, ବୁଝିଗଲି। ଅନା।
ଅନା।
ଆମେ ଦୌଡ଼ି ଦୌଡ଼ି ଯାଉ।
ଅନା, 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 ଚାଲ, ମାଡ଼ି ଚାଲ।
ସେ ରିଟର୍ନ କରିଦିଅ, ରିଟର୍ନ କରିଦେ। ହଁ, ରିଟର୍ନ କରିବ, ଗୋଟେ ଯାଇପାରିବ।
ଏଠାରେ ଗୋମୁହାଁ କୁମ୍ଭୀର, ଘଡ଼ିଆଳ କୁମ୍ଭୀର ଇତ୍ୟାଦି ଅଛନ୍ତି ଏବଂ କିଛି କଛିମ ମଧ୍ୟ ଅଛନ୍ତି। ଏଇଟା ହେଉଛି ଗୋମୁହାଁ କୁମ୍ଭୀର, ଯାହାକୁ ମଗରମଚ୍ଛ ବୋଲି କୁହାଯାଏ। ଆମେ ଏବେ ବୋଟିଂ ପାଇଁ ଆସିଛୁ। ବୋଟିଂ ସମୟ ସକାଳ 9ଟାରୁ ସନ୍ଧ୍ୟା 5ଟା ଯାଏଁ ବୋଧ ହୁଏ, ମୋର ଠିକ୍ସେ ମନେ ପଡ଼ୁନି। ବୋଟିଂ ପାଇଁ ଜଣଙ୍କା 200 ଟଙ୍କା ଲେଖାଏଁ ପଡ଼େ। ଏଠି 8 ସିଟର ଆଉ 20 ସିଟର ବାଲା ବୋଟ୍ ଅଛି। 45 ମିନିଟ୍ ଏମାନେ ଆପଣଙ୍କୁ ବୁଲାଇବେ ଆଉ ଏଇ 45 ମିନିଟ୍ରେ ଆପଣଙ୍କୁ ସ୍ୱର୍ଗ ସୁଖ ଅନୁଭବ ହେବ। ଚାରିପାଖରେ ସୁନ୍ଦର ସୁନ୍ଦର ପାହାଡ଼ ଆଉ ବହୁତ ବହୁତ ହି ଭଲ ଲାଗିବ। ସାତକୋଶିଆ, ଏହାକୁ ସାତକୋଶିଆ କହିବାର ଅର୍ଥ ସାତ କୋଷର ଗଣ୍ଡ। 7 କୋଷ ମାନେ 22 କିଲୋମିଟର, ପାଖାପାଖି 150 ଫୁଟ ଗଭୀର ପାଣି। ଏଠି 500ରୁ ଉର୍ଦ୍ଧ୍ୱ କୁମ୍ଭୀର ରହୁଛନ୍ତି ଏବଂ ତା ସହିତ କିଛି କଛିମ ମଧ୍ୟ ରହୁଛନ୍ତି। ଆମେ ବି ଯିବା ସମୟରେ କୁମ୍ଭୀର ଆଉ କଛିମ କିଛି ଦେଖିଥିଲୁ। ଆମେ ସମସ୍ତେ ନିଜ ନିଜ ବ୍ୟସ୍ତବହୁଳ ଜୀବନରେ ବଞ୍ଚୁଛେ, ତଥାପି ସେଇ ବ୍ୟସ୍ତବହୁଳ ଜୀବନରୁ କିଛିଟା ସମୟ ବାହାର କରି ଆପଣ ଆସନ୍ତୁ ନା କେବେ ଏଇ ଟିକରପଡ଼ା ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ। ଏଠି ନା ଅଛି ନେଟୱାର୍କ, ନା ଅଛି କୋଳାହଳ। କିଛି ସମୟ ନିରୋଳାରେ ଆପଣ ପ୍ରକୃତିକୁ ଉପଭୋଗ କରିପାରିବେ। ଆଉ ହଁ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତାହେଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.